ବାଜିଲାଣି ଏବେ 2:45। ଆମେ ବର୍ତ୍ତମାନ ବାହାରୁଛୁ ମଟନ ଖାଇବାକୁ। ଚୁକୁର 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 ଚୁକୁର।
ଏପର୍ଯ୍ୟନ୍ତ ମଟନ୍ ଖାଇବା ପାଇଁ ପହଞ୍ଚିନୁ। ମଟନ୍ ଥିବ କି ନଥିବ ଜାଣିନୁ। କୁଡ଼ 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 କୁଡ଼।
ଆମ ଘର ଟୋକା।
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋର ଅଫ୍ ଥିଲା। ବହୁତ ଦିନ ପରେ ଗୋଟେ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେଇଛି। ରାତି 10ଟା ବେଳେ ଭିଡ଼ିଓ ଆସିବାକୁ ଯାଉଛି, ପ୍ଲିଜ୍ ଦେଖିଦେବେ। ଆଉ ଆଜିର ଯେଉଁ ବ୍ଲଗ୍ଟା ହେବାକୁ ଯାଉଛି, ଫୁଡ଼୍ ବ୍ଲଗ୍ ହେବାକୁ ଯାଉଛି। ଫୁଡ଼୍ ବ୍ଲଗ୍ କାହିଁକିନା ଆମେ ପ୍ଲାନ୍ କରିକି ରଖିଥିଲୁ, ଯଦି ମୋର କିଛି ଖାଇବାର ଅର୍ଡ଼ର ଆସୁଛି, ଯେହେତୁ ଆଜି ବୁଧବାର ଅଛି, ଯଦି ଖାଇବାର କିଛି ଅର୍ଡ଼ର ଆସୁଛି ତାହେଲେ ମଟନ୍ ଏଇଠି କରିବୁ, ଘରେ କରିକିରି ରୋଷେଇବାସ କରିବୁ, ଯାହା ବି ଇଏ ଭିଡ଼ିଓ ବନେଇବୁ। କିନ୍ତୁ ଅର୍ଡ଼ର ତ ଆସିଲାନି, ସେଥିପାଇଁ ଆମେ ଭାବିଛୁ ଯିବୁ ବୋଲି। କିନ୍ତୁ ମୋ ଭାଇ ଯିଏକି ବହୁତ ବ୍ୟସ୍ତ ମଣିଷ, 2:30 ହେଲାଣି, ଏପର୍ଯ୍ୟନ୍ତ ଆମେ ଯାଇନୁ। କେତେବେଳେ ଯିବୁ? ଏଇନେ ବାହାରୁଛୁ, ପୁରା ରେଡ଼ି ହେଇସାରିଲୁଣି, କିନ୍ତୁ କେଉଁଠିକି ଯିବୁ କ'ଣ ହବ ଜାଣିନୁ, କିଛି ନାହିଁ। ଯେଉଁଠିକି ଯିବୁ ବୋଲି ଭାବୁଥିଲୁ ସେଠି ମାନେ ବହୁତ ରସ୍ ଥିବ, ଯେଉଁଟାକି ଭିଡ଼ିଓ ବନେଇବା ମେ ବି ପସିବଲ୍ ହେଇପାରିବନି। ସେଥିପାଇଁ ଆମେ ଭାବୁଛୁ କେଉଁଠିକି ଯିବୁ ଜାଣିନୁ। ସେ ଗଲାଣି ଶୋଇବା ପାଇଁ, ତାର ଟିକେ ବି କେୟାର ନାହିଁ କି ମୋତେ ଭୋକ ହେଉଛି ବୋଲି।
ମତେ ବି ଭୋକ ହଉଛି।
ହଁ, ତ ଚାଲୁନୁ।
କରିସାର ଭିଡ଼ିଓ।
ସୋ ଏବେ ଆମେ ଯାଉଛୁ, ଆପଣମାନେ ବି ଚାଲନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ମଧ୍ୟ ଜଣାଉଥାନ୍ତୁ। ସୋ ଚାଲନ୍ତୁ ଯିବା, ବହୁତ ଡେରି ହେଇଗଲାଣି, ଆଉ ଗପି ପାରିବାନି। Okay, bye.
160 ନା 180 ଅଛି, ଆଉ ଗୋଟେ 200 ନା 220 ଅଛି।
ଏଇଟା ହେଉଛି ନାଲକୋ ଛକର ମା ମାଟିହାଣ୍ଡି ମାଂସ। ବହୁତ ଭିଡ଼ ତ ଅଛି, ଦେଖିବା ମିଳିବ କି ନ ମିଳିବ।
କୋଉଟା ଖାଇବୁ କହ?
କ'ଣ 180 ଗୋଟେ, ଆଉ ଗୋଟେ?
ଗୋଟେ 200 ନା 220।
ମୁଁ 220 ଖାଇବି।
ଦିଟା ଫୁଲ୍ ଦିଟା କରିବେ ଆଉ ଅରୁଆ ଭାତ।
ଚିକନଟା ସାନର କାଟ।
ଫୁଲ୍ ଦିଟା।
ହଁ।
ନା, ସେ ଜଲ୍ଦି ସରିଯିବ।
ନା, କାହିଁକି ମା ମାଟିହାଣ୍ଡି ମଟନ୍ କ'ଣ?
ଆରେ ଇଏ ହେଇଗଲାଣି, ଫାଙ୍କା ହେଇଗଲାଣି, ଲାଇଟ୍ ଆସୁନି ସେପଟୁ। ନା, ଏ ସେ ଲାଇଟ୍ଟା ପଡୁଛି ଆସିଲା ଆମର। ହଁ, ଡାହାଣ ହାତରେ ଧରିଲି ଆଉ ଡାହାଣ ହାତରେ ଧରିଲି ଆଉ।
କ'ଣ?
ଡାହାଣ ହାତରେ ଧରିଲି ଆଉ।
ଏତିକା। ଆଉ ଗୋଟେ କ'ଣ କଙ୍କଡ଼ା ନା ଚିଙ୍ଗୁଡ଼ି କ'ଣ ଗୋଟେ ଥିଲା ସେ ଯୋଉ।
କଙ୍କଡ଼ା, ଚୁଙ୍ଗୁଡ଼ି, ମାଛ ମୁଣ୍ଡ, ପୋହଳା।
ସେଟା ଖାଇବି।
ହଁ।
ଖାଇବି।
ଏକା ଦିନେ ସବୁ ଖାଆନ୍ତିନି, ବଦ ହଜମି ହୁଏ। କୋଉଥିରେ ଗୋଟେ ଦେଖିଥିଲି, ସ୍ମୃତିଶ୍ରୀ ମ୍ୟାମଙ୍କ ଇଏରେ କିଏ ଗୋଟେ କମେଣ୍ଟ ଦେଇଥିଲା ନା କ'ଣ। ମଟନ ଦେଖିବା।
ପିସ୍ ମାନେ ପୁରା ବଢ଼ିଆ ବଢ଼ିଆ ପିସ୍ ଅଛି, ପୁରା କଂସାରେ ଦେଇଛନ୍ତି, କଂସାଏ ଘର ଭଳିଆ ଲାଗୁଛି।
କେମିତି ବଡ଼ ବଡ଼ ଆଖି କରୁଛୁ ତ, ଆଖି ଦେଖିବା ପାଇଁ ମୁଁ ଭିଡ଼ିଓ ଏମିତି କଲି। ଅରୁଆ ଅରୁଆ ନାଇଁ? ଆଚ୍ଛା, ଆରମ୍ଭ କର।
ତୁ ବି ଖା, ତତେ ବି ଭୋକ। ବାଁତେ ଧର। ଭାତ ପୁରା ତାତଲା ତାତଲା।
ହଁ।
ଝୋଳ ଏଇଟା ହେଉଛି।
ଗୋଟେ ନେଲା ଆଳୁ, ତାକୁ ଦେଲା ଚକଟି, ଆଉ ଗୋଟେ ନେଲା ପିସ୍ ମାଂସ। ଏରେ ମଟନ ତ ଏମିତି କାହିଁ ହଉଛୁ? ଏ ହସୁନି ଟିକେ।
ତାତି ଯାଉଛି ହାତ, ହସିବାକୁ ଇଚ୍ଛା ହଉନି। ଖା।
କିପରି ଲାଗୁଛି ଚିଠି ଲେଖି ଜଣେଇବେ।
ରହିଲି, ମୁଁ ଖାଇଲି, ମୋର ଖାଇଲି।
କ'ଣ ସଫା ସଫା ଆଗୁନୁ। 200 ଟଙ୍କାରେ କ୍ୱାଣ୍ଟିଟି ପୁରା ସଫିସିଏଣ୍ଟ ଅଛି। ବହୁତ ଭଲ ଭଲ ପିସ୍ ଅଛି, ଯେଉଁଗୁଡ଼ାକ ମୁଁ ଖାଏ। ଦେଖନ୍ତୁ, ଆଳୁ ସବୁ ଭଲ ପିସ୍।
ଖାଇ ନ ପାରିଲେ ଦେଇଦେବ ମତେ।
ନାଇଁ, ମୁଁ ଖାଇବି ଆଉ ଭାତ।
ଖାଇବୁନି।
ହଁ।
ବେଶୀ ବୁକେଇକି ଖାଇବୁନି।
ମୋତେ ଭାତ ଦରକାର। ଆଉ ସାଲାଡ଼ ବି ଭଲ ହେଇଛି। ମାଗୁନୁ। ହଁ।
ନାଇଁ, ଆଉ ଖାଇଦଉନି।
ସରି ଆସିଲାଣି ବା, ଆଉ ଗୋଟେ ନାହିଁ, ଆଉ ଛୋଟ ମୋଟ ଅଛି, ଖାଇଦେବି। ଏ ସୋସାଡ଼ି ପକଉଛି। ହଁ।
ଏ ଶୁଭଜିତ ଦାସ ଭିଡ଼ିଓ ଦେଖିନୁ, ଓଡ଼ିଆ ମାନେ କେମିତି ଯାଆନ୍ତି? ମୁଁ ଫାଷ୍ଟ ଯେତେବେଳେ ଆସିଥିଲି, ଗୁଗଲ ମ୍ୟାପ୍ ଦେଖିକି ଆସିଥିଲି ମାରିକି, ତାପରେ ଦେଖେଇଲା ବନ୍ଦ ହେଇଗଲାଣି। 2ଟା ଖଣ୍ଡେ ହେଇଥିଲା ବୋଧେ, ଦେଖେଇଲା ବନ୍ଦ ହେଇଗଲାଣି। ବନ୍ଦ ହେଇଗଲାଣି, କ'ଣ କରିବି? ଏତେ ବାଟରେ ଆସିଲି, ଦେଖିବା ଯଦି ମିଳିବ ମିଳିବ, ନହେଲେ ଯଦି ନ ମିଳିବ ଲାଷ୍ଟ ଆଡ଼କୁ ହେଇଯାଇଥିବ। ମୁଁ କହିବି ଯାହା ଗୋଟେ ପିସ୍ ଦୁଇ ପିସ୍ ହବ ଦିଅ, ମୁଁ କହିବି ବୋଲି ଭାବିଥିଲି। ଯଦି ନ ମିଳିଲା, ପାଖରେ କୋଉଠି ଗୋଟେ ଖାଇଦେଇ ଯିବି। ଆଉ ଆସିକି ପହଞ୍ଚିଲି, ଆସିଲିନି ତ। ଆସିକି ପହଞ୍ଚିଲି ବୋଧେ ଯେତେବେଳେ 3ଟା ଖଣ୍ଡେ ହେଇଯାଇଥିଲା। ଭାଇ, ଭିଡ଼ କହିଲେ ନ ସରେ, ପ୍ରବଳ ଭିଡ଼।
କେବେ କଥା?
ହଁ, ହେଲାଣି ଅଗଷ୍ଟ ସେପ୍ଟେମ୍ବର ବେଳେ।
ମତେ କାହିଁ ନେଇକି ଆସିନଥିଲୁ?
ମୁଁ ନଥିଲି।
କୁଆଡ଼େ ଯାଇଥିଲି?
ମନେ ନାହିଁ।
ମନେ ନାହିଁ।
ମୁଁ ଏକୁଟିଆ ଆସିଲି।
ମାଟି ହାଣ୍ଡି ମଟନ୍, କିନ୍ତୁ ମାଟି ହାଣ୍ଡିର ମିଳିଲାନି ଆଉ।
ନା, ମିଳିଲାନି ନୁହଁ, ଏତେ ରୋଷେଇ ଭିତରେ ବି ମାଟି ହାଣ୍ଡି ମଟନ ନାଁ ରଖିଛନ୍ତି ବୋଲି ଟିକେ ନାକୁ କରୁଛନ୍ତି। ଫାଷ୍ଟ ଫାଷ୍ଟ ଆସିବୁ, ଗୋଟେ ହାଣ୍ଡିରେ କରନ୍ତି, ହାଣ୍ଡି ମାଟି ହାଣ୍ଡିରେ।
କେଡ଼େ ବଡ଼ ହାଣ୍ଡି?
ଏଇ ସାଇଜ ହବ। ଫାଷ୍ଟ ଫାଷ୍ଟ ଆସିବ 12ଟା ଖଣ୍ଡେ ବେଳେ ଷ୍ଟାର୍ଟ ହୁଏ। 12ଟାରୁ ସେ 12:45, 50, 1 ପର୍ଯ୍ୟନ୍ତ ପ୍ରାୟ ସରିଯାଏ। ତାପରେ ଏଇଟା ଚାଲେ। ଆଉ ଏତେ ବଡ଼ କ୍ୱାଣ୍ଟିଟି କରିହେବନି ନା ହାଣ୍ଡିରେ। ଯାହା ମେଣ୍ଟେନ୍ କରି ରଖିଛନ୍ତି, ସେଇଟା ବଡ଼ କଥା, ବୁଝିଲୁ?
ଝୋଳ ନବୁ?
ନାଇଁ, ମୁଁ ଖାଇବିନି ତାକୁ।
ଆଉ?
ଝୋଳ କଣ ଖାଆନ୍ତି?
ଆଉ ମାଗୁଥିଲେ କାହିଁକି?
ଏଠି ଭାତ ପାଇଁ ତ। ମର୍ସିଡିଜର ଟ୍ରକ୍ ଦେଖିଥିଲି ଗୋଟେ ଏଇ ଫୁଲବାଣୀରେ ନା କ'ଣ।
ମର୍ସିଡିଜର ଟ୍ରକ୍ କାହିଁ ଏମିତିଆ ଟ୍ରକ୍ ଚଲେଇବ? ସେ ତ ମାଲ ବୁହା ହବ।
କିନ୍ତୁ ବଢ଼ିଆ ଟ୍ରକ୍ ହେଇଥିବ, ତାର ଫିଚର ଫିଚର ଥିବ।
ଫିଚର୍ସ ଓନର ତ କେବେ ବି ଚଲଉନଥିବ।
ଓନର କ'ଣ ସବୁ ଚଲାନ୍ତି?
ସେଇ ତ, ନିଜେ ଚଲେଇବ ଗୋଟେ ଫିଚର ସେଥିରେ ଓନର ବସୁ ବି ନଥିବ। ମାଲ ଆସିଲା, ଗାଡ଼ି ଲାଗିଲା, ଢିଙ୍କି ହେଲା, ବଗ ହେଲା। କେତେ ଟଙ୍କା ହେଇଥିବ ମର୍ସିଡିଜ ଟ୍ରକ୍?
ମୋ ହିସାବ ପାଉନି।
ମୁଁ ତା ଓନରକୁ
ଆଖି ପାଉନି ଖାଲି। ତୁ ଏଇ ଟାଟା ଟ୍ରକ୍ର ଓନରକୁ ଦେଖିପାରିବୁନି?
ନା, ମୁଁ ମର୍ସିଡିଜ ଟ୍ରକ୍ର ଓନର ଦେଖି, ତାପରେ ଆ କଥା ଭାବିବି।
ଏ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଫୁଲବାଣୀ ଯିବା ରାସ୍ତାରେ, ନୟାଗଡ଼ ରାସ୍ତାରେ ଗୋଟେ ହେଭି ସିଭିଅର ଆକ୍ସିଡେଣ୍ଟ। ଗୋଟେ ଟ୍ରକ୍ ଗୋଟେ ହେଇଥିଲା ଯେ ମାନେ ଟ୍ରକ୍ଟା ତଳକୁ ପଲଟି ଯାଇଛି। ସେଠି ମାନେ ଛୋଟ ନଈଟା ଯାଇଛି, ନାଳ ମାନେ ଝରଣା ଭଳିଆ ଇଏଟା, କିନ୍ତୁ ବଡ଼ ବ୍ରିଜଟା ଯାଇଛି। ମାନେ ଟ୍ରକ୍ଟା ଏମିତି ବୁଲିକି ଆସି ତା ଭିତରେ ପଡ଼ିଥିଲା, ପଡ଼ିଛି, ତାକୁ ଉଠେଇକି ରଖିଛନ୍ତି। ମାନେ ଏମିତି ପଲଟିକି ଯାଇକି ପଶିଯାଇଛି ତା ଭିତରେ, ତାକୁ ସାଇଡ଼୍ କରି ଥୋଇଛନ୍ତି। ମାନେ ଏମିତି ଦୂରରୁ ଆମେ ଦେଖୁଛୁ, ଆମେ କହୁଛୁ କ'ଣ ଗୋଟେ ଜବକାଚ ପଡ଼ିଲା ଭଳିଆ ଦେଖାଯାଉଛି, କାହିଁକିନା ସେ ଏମିତି ପେଟେଇଗଲା ଭଳିଆ ଏମିତି ଦେଖାଯାଉଛି। ଆଉ ଆମେ ସେଠି ପଚାରୁ ପଚାରୁ ସେ ଚାରି ଭେସ୍ପା। ଭେସ୍ପା ଶୁଣୁନୁ।
ଭଲ ଦେଖାଯାଉଛି ତ।
ହଁ, ବହୁତ ପଇସା।
ବହୁତ ପଇସା କେତେ?
ଜାଣିନାହିଁ, ଲକ୍ଷେ 30 ଖଣ୍ଡେ 40 ଖଣ୍ଡେ ହେଇଥିବ।
ହେଲା ତ ବହୁତ କମ।
କାହିଁ, ସେତେବେଳେ ଯେତେବେଳେ ଅନ୍ୟ ଗାଡ଼ି ଗୁଡ଼ା ସବୁ 70 80 ଭିତରେ ଥିଲେ, ଇଏ ସେତେବେଳେ ଲକ୍ଷେ 5, ଲକ୍ଷେ 10 ଥିଲା। ସେତେବେଳେ ଆକୁ କିଣୁନଥିଲେ ଲୋକ, କହୁଥିଲେ ବହୁତ ପଇସା, କ'ଣ କିଣିବୁ?
ଏବେ କିନ୍ତୁ ସେଇ ରେଟ୍ର ଗାଡ଼ି ଲୋକ କିଣୁଛନ୍ତି। ଏବେ ଆକୁ ବି ସେମିତି କିଣିବେନି, ପୁଣି ସିଏ ଯେତେବେଳେ ଲକ୍ଷେ 50 ହେଇଯିବ, ତାକୁ କିଣିବେ। ହଁ, ସେଠି କ'ଣ କହୁଥିଲି? ହଁ, ସେ ଗାଡ଼ିଟା ସେଠି ତା ଭିତରେ ପଡ଼ିଛି, ତାକୁ ଉଠେଇକି ରଖାହେଇଛି। ବୁଝୁ ବୁଝୁ ସେଠି କ'ଣ ହେଇଛି ନା, ଆଉ ଗୁଡ଼ାଏ ଗାଡ଼ି ବି ସେଠି ଲାଗିଛି ତା ପଛକୁ ତା ପଛ ହେଇକି, ଟ୍ରକ୍ ଗୁଡ଼ାକ। ମାନେ ସେ ଗାଡ଼ିର ଅବସ୍ଥା ନାହିଁ, ସେ ଆଉ ଫେରିବନି। ତାକୁ ଯଦି କାମ କରିବୁ, ସେ ଫେରିବନି ପୁରୁଣା ଅବସ୍ଥାକୁ କେବେ। ସେଠୁ ପଚାରିଲୁ ଯେ ଗାଡ଼ି କେବେଠୁ କ'ଣ ହେଲାଣି? ସେ ସେଠୁ କହିଲେ 4 ଦିନ ଖଣ୍ଡେ ହେଲାଣି। ସେଠୁ କହିଲେ, ଆଉ ମାଲିକ ଫାଲିକ ଆସିନାହାନ୍ତି? ମାଲିକଙ୍କର ଏମିତିଆ 70 ଖଣ୍ଡ, ସେ କେଉଁ ଗାଡ଼ିକୁ ଦେଖିବାକୁ ଯିବେ?
ମାନେ ପଡ଼ିଗଲା, ତାକୁ ଛାଡ଼ିଦେଲେ?
ଆଉ ଛାଡ଼ିଦେଲେ କ'ଣ ତାକୁ? କମର୍ସିଆଲ ଗାଡ଼ି ଗୁଡ଼ା ପ୍ରାୟ ଏମିତିଆ ହୁଏ, ମାନେ ତାର ମାନେ ଜନ୍ମ ସେମିତି, ମୃତ୍ୟୁ ସେମିତି। ତାକୁ ପୋଲିସ ପ୍ରଶାସନ ସେମାନେ ସବୁ ଦେଖିପାରିବେ। କମର୍ସିଆଲ ଗାଡ଼ି ନା, କେଉଁ ଜାଗାରେ କିଏ ସବୁବେଳେ ସମସ୍ତେ କ'ଣ ପହଞ୍ଚି ପାରିବେ? ପ୍ରାଇଭେଟ ଗାଡ଼ି ହେଲେ କେଉଁଠି କାହାର ନଖ ଭାଙ୍ଗି ଦେଇଥିବୁ, ଥାନାକୁ ଟଣା ହେଇକି ଯିବୁ, ବେଶୀ ଟିକେ ଥାଏ। ସେ ଗାଡ଼ିର ଜନ୍ମ ସେମିତିଆ, ଆଉ ସେ କେଉଁଠି ପଡ଼ିଲା କ'ଣ ହେଲା ତାକୁ କିଏ ଦେଖିବ? ବେଳା ଭଲ, ଡ୍ରାଇଭର ସୁରକ୍ଷିତ ଥିଲା, କିଛି ହେଇନଥିଲା। ଆମେ କହିଲୁ, ଡ୍ରାଇଭର ବଞ୍ଚୁଛନ୍ତି? ସେଠୁ ଏମିତି କେନାଲ ଆଡ଼ୁ ଦେଖେଇ ଦେଇ, ସେ ଯୋଉ ଝରଣା ଆଡ଼କୁ, ଏ ଝାଡ଼ା ବସିଛି।
ଏ ଯୋଉ କହନ୍ତିନି, ରଖେ ହରି ତ ମାରେ କିଏ?
ହଁ।
ସେଇଆ।
ହଉ।
ହଉ, ଏବେ ସରିଲା ଆମର ଗପସପ୍, ସରିଲା ଆମର ଖିଆପିଆ। ଏବେ ହେଉଛି ଫିଡ଼ବ୍ୟାକ୍ର ଟାଇମ୍। ଆପଣମାନେ ତ ଦେଖିଲେ କେତେ ଭଲ ଥିଲା, ବହୁତ ଭଲ ଲାଗୁଥିଲା। ଲୁଣ ତ ଅବଭିୟସଲି ଟିକେ କମ୍ ରହେ, ପକେଇକି ଯିଏ ଖାଇବ କ'ଣ କରିବ। ଆଉ ଗୋଟେ ଜିନିଷ ହେଉଛି ଯେ ଏମାନେ ଏଠି ସେଲ୍ କରୁନାହାନ୍ତି, ସର୍ଭିସ୍ ଦେଉଛନ୍ତି। ମୁଁ ସବୁବେଳେ କହେ କି ଆମେ ହଁ ସେଲ୍ସ ଫିଲ୍ଡରେ ଅଛୁ, କିନ୍ତୁ ସବୁବେଳେ ଆମେ ଭାବିବାନି ଯେ ଆମକୁ ସେଲ୍ କରିବାର ଅଛି ଖାଇବା ଜିନିଷ। କହନ୍ତି, ଛୋଟ ଦିନୁ ମୁଁ ଶୁଣିକି ଆସିଛି, ଖାଇବା ବିକିବା କଥା ନୁହଁ, କିନ୍ତୁ ନ ବିକିଲେ ତ ହେବନି। କିନ୍ତୁ ସେଇଟାକୁ ବିକିଲା ଭଳିଆ ବିକିବା ଦରକାର। ଯେଉଁମାନେ ଏମାନେ ସର୍ଭିସ୍ ଦେଉଛନ୍ତି, ସେବା କରୁଛନ୍ତି, ସଫିସିଏଣ୍ଟ। ଆପଣ ପଛରେ ଯେତେ ବି ଭାତ ନେଇପାରିବେ, ମୋତେ ଚିଲେଇବାକୁ ପଡ଼ିବ, ଆପଣ ପଛରେ ଯେତେ ବି ଭାତ ନେଇପାରିବେ। ଆଉ ଭାତ ନେଲେ ସେଇ ହିସାବରେ ସେ ଆଳୁ ଝୋଳ ସାଲାଡ଼ ପୁରା ପଛରେ ଦେଉଛି, ତା ପାଇଁ ଆଉ ପଇସା ନେବେନି। ପୁରା କଂସାରେ, ମୋତେ ଖୁସି ଲାଗିଲା, କଂସାରେ କଂସାଏ ଦେଉଛନ୍ତି। ମୁଁ ଫାଷ୍ଟ ଦେଖିଲି କି ଗୋଟେ ପ୍ଲେଟ୍ରେ ଦେଉଛନ୍ତି, ଛୋଟ ପ୍ଲେଟ୍ରେ କ'ଣ ଥୁଆ ହେଇଥିବ। ମୁଁ 200 ଟଙ୍କା ଦେଇ ଛୋଟ ପ୍ଲେଟ୍ରେ ଖାଇବା ମୋତେ ଭାବିଲା। ମୁଁ କଂସା ଦେଖି ଭାରି ଖୁସି ହେଲା। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ମୋତେ ଝୋଳ ଆଳୁ ଦେଉଥିଲେ, ଗୋଟେ ମୋର ଫେଭରାଇଟ୍ ଗୋଟେ ଏତେ ବଡ଼ ଗୋଟେ ମାଂସ ପିସ୍ ପଳେଇ
ହାଏ।
ଆଉ
ଦେଖ।
ମୁଁ କ'ଣ କହୁଥିଲି? ହଁ, ବହୁତ ବହୁତ ଭଲ ଥିଲା, ଭଲ ଲାଗିଲା, ପୁରା ଶାନ୍ତି। ଆପଣମାନେ ବି ଆସନ୍ତୁ। ଏଇଟା ହେଉଛି ନାଲକୋ ଛକ। ଏବେ ଆପଣ ଦେଖିପାରିବେ କଳିଙ୍ଗ ହସ୍ପିଟାଲ ସ୍କୋୟାର, ମୋ ବସ୍ ଷ୍ଟାଣ୍ଡ ଅଛି, ବହୁତ ସାରା ଖାଇବା ଇଏ ବି ମିଳିବ। ବଢ଼ିଆ ଜାଗାଟା, ବିଜନେସ୍ କରିବା ପାଇଁ ପୁରା ବଢ଼ିଆ ହେଇଛି, ପରଫେକ୍ଟ ଜାଗା, କିନ୍ତୁ ଜାଗା ମିଳିବ ନାହିଁ। ଓକେ, ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆମେ ଯାଉଛୁ, ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଦେଖିବା, ଯଦି ହେଇପାରିବ ବ୍ଲଗ୍ କଣ୍ଟିନ୍ୟୁ ହେବ, ଯଦି ନ ହେବ ଭିଡ଼ିଓକୁ ଏଇଠି ଦ ଏଣ୍ଡ କରିଦେଉଛି। Okay, tata, bye bye, take care and have a nice day. ଆଉ ମୋ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନା ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 2 ବର୍ଷ ହେଇଗଲାଣି, 2023ରେ ତ ଆଟଲିଷ୍ଟ ମୋ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। Okay, bye bye.